Hello dear students, myself Bijay Kumar Hota. Welcome back to my YouTube channel BKH Classes. ତ ପିଲାମାନେ, +2 second year exam ଯେଉଁଟା AHSEC 2021 ହେବାର ଥିଲା, ସେଇଟା ତ କ୍ୟାନସେଲ୍ ହେଇଯାଇଛି। କିନ୍ତୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ନିର୍ଦ୍ଦେଶାନୁକ୍ରମେ ଆମକୁ ଲେସନ୍ ପ୍ଲାନ୍, ଯେଉଁଟା ଏଜୁକେସନ୍ର ଲେସନ୍ ପ୍ଲାନ୍ ବା ସିଙ୍ଗିଲ୍ ପ୍ଲାନ୍ ଗୁଡ଼ାକ ସବମିଟ୍ କରିବାକୁ ପଡ଼ିବ। ତ ଯେପରିକି ଆଗରୁ ଆମେ ଦେଖିଥିଲା, ଜାଣିଥିଲା ଯେ ଏଇ ସବୁ ଯେଉଁ ସିଙ୍ଗିଲ୍ ପ୍ଲାନ୍ ଲେଖା ହେବ, ତାକୁ ଆମେ 5E ମଡ଼େଲରେ ଲେଖିବାକୁ ପଡ଼ିବ। ତ ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ 5E ମଡେଲ, ଯେଉଁଟାକି ହିଷ୍ଟ୍ରି ମେଥଡ଼ର 5E ମଡେଲ ପ୍ଲାନ୍ କିଭଳି ଲେଖାଯିବ, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ତାହେଲେ 5E model history lesson plan କିଭଳି ଲେଖାଯିବ ଜାଣିବାକୁ ହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କିଭଳି ଲେଖାଯିବ ତାକୁ ଠିକ୍ ଭାବେ ଆମେ ବୁଝିବା। ତାର କାର୍ଯ୍ୟ କେଉଁ ସୋପାନରେ କ'ଣ କାର୍ଯ୍ୟ ଅଛି, ସେ ସମ୍ପର୍କ ବିଷୟରେ ଆମେ କ୍ଲିଅରଲି ଏଠାରେ ବୁଝିଯିବା। ତାହେଲେ ଠିକ୍ ଅଛି, ଆରମ୍ଭ କରିବା 5P ମଡେଲ ଲେସନ୍, ମାନେ 5P model plan history method. ତାହେଲେ ଦେଖ ପିଲାମାନେ, ଏଠାରେ ଯେଉଁଟା ଲେସନ୍, ଆମର ଯେଉଁ ସିଙ୍ଗିଲ୍ ପ୍ଲାନ୍ ବା ଲେସନ୍ ପ୍ଲାନ୍ର ପ୍ରଥମ ପେଜଟା ଡିସପ୍ଲେ ହେଉଛି, ଯେଉଁଥିରେ କି ଆମର ଏଟାକୁ ମାନେ ଭର୍ଟିକାଲି ଦୁଇ ଭାଗରେ ବିଭକ୍ତ କରିଦିଆଯାଇଛି। ଗୋଟେ ମାନେ ଫାର୍ଷ୍ଟ ପାର୍ଟରେ ଯେଉଁଟା date, school, class, age, period, time, subject, topic, then general aims, teaching aids ଏବଂ ଶେଷରେ ଅଛି ମୁଖ୍ୟ ଉଦ୍ଦେଶ୍ୟ, ଯେଉଁଟାକି ସ୍ପେସିଫିକ୍ ଏମ୍। ତ ପିଲାମାନେ, ଆମେ ଏଥିରେ କ'ଣ କରିବା ଏବଂ କ'ଣ କ'ଣ କାର୍ଯ୍ୟ ଅଛି ଆମର ଏଇ ଫାର୍ଷ୍ଟ ଷ୍ଟେପ୍ରେ ଆମେ ଦେଖିବା। ଯେପରିକି ଆମେ ଏଠାରେ ଜେନେରାଲ ଏମ୍ସ ଫାର୍ଷ୍ଟ ଆମେ ଦେବା। ଯେପରିକି ଆମେ ଟ୍ରେଡ଼ିସନାଲ୍ ମେଥଡ଼ରେ ଲେଖୁଥିଲା, ମାନେ ହିଷ୍ଟ୍ରି ବା ଇତିହାସ ଶିକ୍ଷାଦାନର ସାଧାରଣ ଉଦ୍ଦେଶ୍ୟ ଗୁଡ଼ିକ କ'ଣ? ଯେପରିକି ଅତୀତର ଘଟଣାବଳୀ ସମ୍ପର୍କରେ ଶିକ୍ଷାର୍ଥୀମାନଙ୍କୁ ଅବଗତ କରାଇବା, ଅତୀତରେ ହେଉଥିବା ଗୌରବମୟ ଗାଥାଗୁଡ଼ିକୁ ଶିକ୍ଷାର୍ଥୀମାନଙ୍କ ସମ୍ମୁଖରେ ପରିପ୍ରକାଶ କରି ଦେଶ ଓ ଜାତିର ମାନ ରଖିବା, ଇତିହାସ ଶିକ୍ଷାଦାନ ମାଧ୍ୟମରେ ଚିନ୍ତା ଏବଂ କଳ୍ପନା ଶକ୍ତିର ବିକାଶ କରିବା। ଏପରି ଯେଉଁ ଯେଉଁ ସାଧାରଣ ଉଦ୍ଦେଶ୍ୟମାନ ଅଛି, ସେ ତାହା ଲେଖିବା। ଏଠାରେ ଉପକରଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି ପିଲାମାନେ। ଗୋଟେ ହେଲା ସାଧାରଣ ଉପକରଣ, ଯେପରିକି ଚକ୍, ଡଷ୍ଟର, କନା କଲାପଟା, ଏସବୁ ସାଧାରଣ ଉପକରଣ ଯିବ। ଆଉ ଗୋଟେ ହେଲା ମୁଖ୍ୟ ଉପକରଣ। ବିଷୟ ଆଧାରରେ ସମୟରେଖା, କାର୍ଯ୍ୟଫର୍ଦ୍ଦ, ମାନେ ଯେଉଁ ବିଷୟ ନେଉଛି ତାର ଫଟୋଚିତ୍ର, ଏଭଳି ଅନେକ ଗୁଡ଼ିଏ ଉପକରଣର ଆବଶ୍ୟକତା ପଡ଼ିଥାଏ, ତାହା ଯିବ ମୁଖ୍ୟ ଉପକରଣରେ। ତାପରେ ପିଲେ ଲେଖିବା ମୁଖ୍ୟ ଉଦ୍ଦେଶ୍ୟ। ତ ମୁଖ୍ୟ ଉଦ୍ଦେଶ୍ୟଟା ଆମର ପ୍ରସଙ୍ଗ ସହିତ ସମ୍ପର୍କିତ ହୋଇଥାଏ, ଟପିକ୍ ସହିତ। ଯେପରିକି ଆମେ ଜାଣିଛେ, ସାଧାରଣ ଉଦ୍ଦେଶ୍ୟଟି ବିଷୟ ସହିତ ସମ୍ପର୍କିତ, କିନ୍ତୁ ମୁଖ୍ୟ ଉଦ୍ଦେଶ୍ୟଟି ପ୍ରସଙ୍ଗ ସହିତ ସମ୍ପର୍କିତ। ଏବଂ ସେଇ ମୁଖ୍ୟ ଉଦ୍ଦେଶ୍ୟକୁ ତିନି ଭାଗରେ ବ୍ୟକ୍ତ କରିଦିଆଯାଇଛି, ଯେପରିକି ଜ୍ଞାନ, ବୋଧ ଏବଂ ଦକ୍ଷତା। ଜ୍ଞାନରେ କ'ଣ ଆସିଯିବ? ଆକବରଙ୍କ, ଆମେ ସପୋଜ ଏଠାରେ ମୁଁ ଗୋଟେ ଆକବରଙ୍କ ବିଷୟକୁ ନେଇ ଏଠାରେ ମୁଁ ଲେଖିଛି, ତ ଆକବରଙ୍କ ବିଷୟରେ ଆଲୋଚନା କରିବା। ଆକବରଙ୍କ ଜୀବନୀ ସମ୍ପର୍କରେ ଛାତ୍ରଛାତ୍ରୀମାନେ ଅବଗତ ହେବେ, ଏଇଟା ହେଲା ଜ୍ଞାନାତ୍ମକ। ବୋଧଭିତ୍ତିକ କ'ଣ ହେବ? ଆକବରଙ୍କ ସାମ୍ରାଜ୍ୟ ବିସ୍ତାର ସମ୍ପର୍କରେ ଶିକ୍ଷାର୍ଥୀମାନେ ଅବଗତ ହେବେ, ଗୋଟେ ସ୍ପେସିଫିକ୍ ଜିନିଷ ସେମାନେ ଏଠାରେ ଜାଣିବେ। ଦକ୍ଷତା କ'ଣ ପିଲାମାନେ? ଆମର ଯେଉଁ ବିଷୟ ଆମେ ଶିକ୍ଷାଦାନ କରୁଛେ, ସେ ବିଷୟକୁ ନେଇ ଶିକ୍ଷାର୍ଥୀମାନେ ତାଙ୍କ ଜୀବନରେ କ'ଣ ଉପଲବ୍ଧି କରିପାରିବେ। ଯେପରିକି ଆକବରଙ୍କ ଅତୁଟ ସାହସ ଏବଂ କ୍ଷମତାକୁ ଜାଣିବା ପରେ ନିଜକୁ ସେଭଳି ଗଠନ କରିବାର ମାନେ ବା ଗଠନ କରିବେ ବା ଗଠନ କରିବାକୁ ଚେଷ୍ଟା କରିବେ, ଏଇଟା ହେଲା ଦକ୍ଷତା। ତାପରେ ପିଲାମାନେ ଆରମ୍ଭ ହୋଇଯିବ ଆମର ଷ୍ଟେପ୍ସ ଗୁଡ଼ାକ, ଯେପରିକି 5E, ମାନେ ଏଥିରେ ପାଞ୍ଚଟା ଷ୍ଟେପ୍ସ ଅଛି। ତ ସେଇ ପାଞ୍ଚଟା ଷ୍ଟେପ୍ସ କ'ଣ କ'ଣ? ମାନେ ନିୟୋଜନ, ଅନୁସନ୍ଧାନ, ବ୍ୟାଖ୍ୟାନ, ସମ୍ପ୍ରସାରଣ, ମୂଲ୍ୟାୟନ। ତ ଆମର ଫାର୍ଷ୍ଟ ଷ୍ଟେପ୍ ଯେଉଁଟା ନିୟୋଜନ, ଯେଉଁଟା ଏନଗେଜ୍, ବିଷୟରେ କ'ଣ ଲେଖିବା? ପରିଚିତ ବିଷୟବସ୍ତୁକୁ ଅପରିଚିତ ବିଷୟବସ୍ତୁକୁ ପ୍ରବେଶ କରିବା ସହ, ମାନେ ପରିଚିତ ବିଷୟବସ୍ତୁରୁ ଅପରିଚିତ ବିଷୟବସ୍ତୁକୁ ପ୍ରବେଶ କରିବା ସହ ପ୍ରସଙ୍ଗରେ ଉପନୀତ ହେବା। ସେଥିରେ ପ୍ରଣାଳୀ କ'ଣ ରହିବ ପିଲାମାନେ? ଶିକ୍ଷକ ବା ଶିକ୍ଷୟିତ୍ରୀ ଶ୍ରେଣୀ ଶୃଙ୍ଖଳା ପ୍ରତି ଧ୍ୟାନ ଦେବା ସହ ପାଠଦାନକୁ ସରସ ସୁନ୍ଦର ତଥା ଚିତ୍ତାକର୍ଷକ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ କେତେକ ଦଳରେ ବିଭକ୍ତ କରିବେ ଏବଂ ଦଳପତି ଚୟନ କରିବେ ଏବଂ ନିମ୍ନଲିଖିତ ସୋପାନ, ମାନେ ଯେଉଁ ସୋପାନ ଗୁଡ଼ିକ ଅଛି, ସେ ସୋପାନ ମାଧ୍ୟମରେ ସେ ଶିକ୍ଷାଦାନକୁ ଆଗେଇ ନେବେ। ତାପରେ ଆମେ ଲେଖିଦେବା ସୋପାନ ଗୁଡ଼ିକ କ'ଣ କ'ଣ ଅଛି। ଏବଂ ତାପରେ କ'ଣ ପୁଣି ବିଷୟରେ ଲେଖିବା ସକ୍ରିୟାତ୍ମକ କାର୍ଯ୍ୟ, କିନ୍ତୁ ପ୍ରଣାଳୀରେ କ'ଣ ରହିବ? ପୂର୍ବଜ୍ଞାନ ପରିମାପକ ପ୍ରଶ୍ନାବଳୀ, ଯେପରିକି ଆମେ ଟ୍ରେଡ଼ିସନାଲ ମେଥଡ଼ରେ ବି ଲେଖୁଥିଲା। ଏଠାରେ କ'ଣ କରିବା?
ଏଠାରେ ଆମର ପୂର୍ବଜ୍ଞାନ ପରିମାପକ ପ୍ରଶ୍ନାବଳୀ କିଭଳି ହେବା କଥା? ହୋଲ୍ ଟୁ ପାର୍ଟ, ମାନେ ସମଗ୍ରରୁ ଆରମ୍ଭ କରି ଅଂଶବିଶେଷ ଆଡ଼କୁ ଆମେ ଅଗ୍ରସର ହେବା। ଯେପରିକି ପ୍ରଥମ କୋଶ୍ଚିନ୍, ଭାରତକୁ ଶାସନ କରିଥିବା କେତେକ ସାମ୍ରାଜ୍ୟର ନାମ। ଦ୍ୱିତୀୟ କୋଶ୍ଚିନ୍ରେ ମୋଗଲ ସାମ୍ରାଜ୍ୟର କେତେକ ସମ୍ରାଟଙ୍କ ନାମ। ତୃତୀୟ କୋଶ୍ଚିନ୍ରେ 13 ବର୍ଷ ବୟସରେ କେଉଁ ମୋଗଲ ସମ୍ରାଟ ଶାସନ ଭାର ତୁଳାଇଥିଲେ? ଶେଷ ପ୍ରଶ୍ନଟି ଅଛି, ମୋଗଲ ସମ୍ରାଟ ଆକବରଙ୍କ ଫଟୋଚିତ୍ର ଦେଖି ଆମେ ଏହା କାହାର ଚିତ୍ର ବୋଲି ପିଲାମାନଙ୍କୁ ପଚାରିବା। ତାପରେ ଏ ସମସ୍ତ ପ୍ରଶ୍ନର ଉତ୍ତର ଆଦାୟ କରିସାରିଲା ପରେ ଆମେ ଲେଖିବା କ'ଣ? ଉପରୋକ୍ତ ସମସ୍ତ ପ୍ରଶ୍ନର ଉତ୍ତର ଆଦାୟ କରିସାରିବା ପରେ ଶିକ୍ଷକ ପ୍ରସଙ୍ଗରେ ଥିବା ସ୍ଥାନଟିକୁ ପୂରଣ କରିବା ସହ ପିଲାମାନଙ୍କୁ ପ୍ରସଙ୍ଗ ସମ୍ପର୍କରେ ଅବଗତ କରାଇବେ। ତାପରେ ଆରମ୍ଭ ହୋଇଗଲା ଆମର ଦ୍ୱିତୀୟ ସୋପାନ ଅନୁସନ୍ଧାନ, ଯାହାକୁ ଆମେ କ'ଣ କହୁଛେ? ଏକ୍ସପ୍ଲୋରେସନ୍ ବୋଲି କହୁଛେ। ସେଥିରେ ଦୁଇଟି କାର୍ଯ୍ୟ ଥାଏ, ଶିକ୍ଷକଙ୍କ କାର୍ଯ୍ୟ, ଶିକ୍ଷାର୍ଥୀଙ୍କ କାର୍ଯ୍ୟ। ଏହା ପୂର୍ବରୁ ଆମେ ପ୍ରଥମ ସୋପାନରେ ପ୍ରସଙ୍ଗ ଥିବା ସ୍ଥାନଟିକୁ ପୂରଣ କରିଦେବା ଏବଂ ଲେଖିଦେବା ଯେଉଁ ପ୍ରସଙ୍ଗ ନେଇଛେ। ଯେପରିକି ଏଠାରେ ମୁଁ ନେଇଛି ଆକବର, ତ ଆମେ କ'ଣ ଲେଖିବା? ଆକବର। ତାପରେ ଏଟା ଦେଖିବା ଶିକ୍ଷକଙ୍କ କାର୍ଯ୍ୟ କ'ଣ ଏବଂ ଶିକ୍ଷାର୍ଥୀଙ୍କ କାର୍ଯ୍ୟ କ'ଣ। ଶିକ୍ଷକଙ୍କ କାର୍ଯ୍ୟ କ'ଣ ପିଲାମାନେ? ଏହି ସୋପାନରେ ପୂର୍ବ ପଠିତ ଦଳକୁ ବିଭିନ୍ନ ନାମ ତଥା କାର୍ଯ୍ୟ ଦେଇ ପ୍ରତି ଦଳକୁ କାର୍ଯ୍ୟଫର୍ଦ୍ଦରେ ଥିବା ସୂଚନା ଅନୁଯାୟୀ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେବେ। ଶିକ୍ଷାର୍ଥୀଙ୍କର କାର୍ଯ୍ୟ କ'ଣ? ଶିକ୍ଷାର୍ଥୀମାନେ ଯେଉଁ ଶିକ୍ଷକଙ୍କ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରିବେ। ମାନେ ଏଠାରେ ଦଳଗତ ଶିକ୍ଷଣ ପ୍ରଣାଳୀଟି ଆମେ ବ୍ୟବହାର କଲେ। ଏଠାରେ ଲେଖିବା ଶିକ୍ଷଣ କାର୍ଯ୍ୟ 1। ଶିକ୍ଷଣ କାର୍ଯ୍ୟ 1ରେ କ'ଣ କରିବା? ଆମେ ଯେଉଁ ବିଷୟକୁ ଶିକ୍ଷାଦାନ କଲେ କାର୍ଯ୍ୟଫର୍ଦ୍ଦ ମାଧ୍ୟମରେ, ତାପରେ ଆମେ କେତୋଟି ବୋଧଜ୍ଞାନ ପରିମାପକ ପ୍ରଶ୍ନ ପଚାରିବା। ଯେପରିକି ଭାରତରେ ନୂତନ ସଂସ୍କୃତିର ଅଭ୍ୟୁଦୟ କିପରି ଘଟିଲା? ଆକବରଙ୍କ ପିତା ହୁମାୟୁନଙ୍କ ମୃତ୍ୟୁ ପରେ ଶାସନ ଦାୟିତ୍ୱ କାହା ଉପରେ ନ୍ୟସ୍ତ ହେଲା? ଦ୍ୱିତୀୟ ପାଣିପତ ଯୁଦ୍ଧ କେବେ ହୋଇଥିଲା? ଏଗୁଡ଼ିକ ଆମ ଯିବ ଦ୍ୱିତୀୟ ସୋପାନ ଅନୁସନ୍ଧାନରେ। ମାନେ ପିଲାମାନେ ଏଠାରେ ଅନୁସନ୍ଧାନ କରିବେ ନୂତନ ଜ୍ଞାନ। ତାପରେ ଯିବା ଆମେ ତୃତୀୟ ସୋପାନ ବ୍ୟାଖ୍ୟାନ ବା ଏକ୍ସପ୍ଲୋରେସନ୍, ସରି, ଏକ୍ସପ୍ଲାନେସନ୍। ଏଠାରେ ଆମେ କ'ଣ କରିବା ପିଲାମାନେ? ପ୍ରଥମ ସୋପାନରେ ଆମେ ଯେଉଁ, ସରି, ଦ୍ୱିତୀୟ ସୋପାନରେ ଯେଉଁ ଶିକ୍ଷଣ କାର୍ଯ୍ୟ କରିଥିଲା, ପ୍ରଥମେ ତାର ଉତ୍ତର ଦେବା। ଯେପରିକି ଏଠାରେ ପ୍ରଥମ ପ୍ରଶ୍ନ କ'ଣ ଥିଲା? ଭାରତରେ ନୂତନ ସଂସ୍କୃତିର ଅଭ୍ୟୁଦୟ କିପରି ଘଟିଲା? ତାର ଉତ୍ତର ହେଲା, ହିନ୍ଦୁ ଓ ମୁସଲମାନ ସଂସ୍କୃତିର ସମନ୍ୱୟ ଫଳରେ ଭାରତରେ ଏକ ନୂତନ ସଂସ୍କୃତିର ଅଭ୍ୟୁଦୟ ଘଟିଲା। ଦ୍ୱିତୀୟ ପ୍ରଶ୍ନର ଉତ୍ତର, ପିତା ହୁମାୟୁନଙ୍କ ମୃତ୍ୟୁ ପରେ ଶାସନ ଦାୟିତ୍ୱ 13 ବର୍ଷ ବୟସରେ ଆକବରଙ୍କ ଉପରେ ନ୍ୟସ୍ତ ଥିଲା। ଏଭଳି ଆମେ ଉତ୍ତର ଦେବା। ତାପରେ ଆମର ଆସିଯିବ ଶିକ୍ଷଣ କାର୍ଯ୍ୟ 2। ଏଠାରେ ମଧ୍ୟ କିଛି ପ୍ରଶ୍ନ ପଚରାଯିବ। ଆକବର କ୍ଷମତାକୁ ଆସିବା ପରେ କେଉଁ କେଉଁ ରାଜ୍ୟ ଜୟ କରିଥିଲେ? ରାଜପୁତମାନେ କି କି ଗୁଣର ଅଧିକାରୀ ଥିଲେ? ଆକବର ରାଜପୁତମାନଙ୍କ ପ୍ରତି ଉଦାରନୀତି କାହିଁକି ଗ୍ରହଣ କରିଥିଲେ? ପୁଣି ତାର ଉତ୍ତର ଦେବା ଆମେ। ତାପରେ ଆରମ୍ଭ ହୋଇଯିବ ଆମର ଶିକ୍ଷଣ କାର୍ଯ୍ୟ 3, ଯେଉଁଟାକି ତୃତୀୟ ସୋପାନର ହିଁ କାର୍ଯ୍ୟ। ଆକବର ମାନସିଂଙ୍କୁ କାହିଁକି ରାଣା ପ୍ରତାପଙ୍କ ରାଜ୍ୟ ଆକ୍ରମଣ କରିବାକୁ ପଠାଇଥିଲେ? ଆକବର କେତେବେଳେ ଅଧିକ ଧନବାନ ବା ଲାଭବାନ ହୋଇଥିଲେ? ମୋଗଲ ସାମ୍ରାଜ୍ୟର ଉତ୍ତର ସୀମାନ୍ତ କାହିଁକି ସୁରକ୍ଷିତ ହେଲା? ଏଭଳି ତାର ପୁଣି ଉତ୍ତର ଦେବା। ତାପରେ ଯିବା ଆମେ ଚତୁର୍ଥ ସୋପାନ ସମ୍ପ୍ରସାରଣ। କ'ଣ ଯିବା? ସମ୍ପ୍ରସାରଣ। ଏଠାରେ କ'ଣ ଶିକ୍ଷଣ କାର୍ଯ୍ୟ କରିବା? ଏହି ପ୍ରଣାଳୀରେ ପିଲାମାନେ ଅର୍ଜନ କରିଥିବା ଜ୍ଞାନବୋଧକୁ ନେଇ ନୂତନ ସମସ୍ୟାର ସମାଧାନ କରିବେ। ସେଥିପାଇଁ ଶିକ୍ଷକ ସେମାନଙ୍କୁ ସମାଧାନ ପାଇଁ କିଛି ପନ୍ଥା ଦେବେ। ଶିକ୍ଷାର୍ଥୀମାନଙ୍କୁ ନିଜ ଚିନ୍ତାଧାରା ଉପରେ ଟିପ୍ପଣୀ ଦେବାର ସୁଯୋଗ ଏଠାରେ ପ୍ରଦାନ କରାଯିବ। ଆକବର କେଉଁ କେଉଁ ରାଜ୍ୟ ଜୟ କରି ମୋଗଲ ସାମ୍ରାଜ୍ୟର ସୁରକ୍ଷିତ କରିପାରିଥିଲେ? କିମ୍ବା ଆମେ କିଭଳି ପ୍ରଶ୍ନ ଦେବା? ଆକବର ତୁମ ବୟସରେ ଏତେ ମୋଗଲ ସାମ୍ରାଜ୍ୟ ସ୍ଥାପନ କରି ଯାଇଥିଲେ, ତୁମକୁ ଯଦି ଗୋଟିଏ ଜିଲ୍ଲାର ଶାସନ ଭାର ଦିଆଯାଏ ତାହେଲେ ତୁମେ କ'ଣ କରିବ? ଅର୍ଥାତ୍ ଆମେ ଏଠାରୁ ବୁଝିଯିବା ଯେ ଚତୁର୍ଥ ସୋପାନରେ ଥିବା ଶିକ୍ଷଣ କାର୍ଯ୍ୟ 4ରେ ପିଲାମାନଙ୍କୁ ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନ ଆମେ ପଚାରିବା। ତାପରେ ଆମର ଶେଷ ସୋପାନ ଯେଉଁଟା ପଞ୍ଚମ ସୋପାନ ମୂଲ୍ୟାୟନ, ଯେଉଁଟାରେ କି ଆମେ ଶିକ୍ଷଣ କାର୍ଯ୍ୟ 5 ବା ଶେଷ କାର୍ଯ୍ୟ କରିବା। ଏହି ସୋପାନରେ ଆମେ କ'ଣ କରିବା ପିଲେ? ଶିକ୍ଷକ ଓ ଶିକ୍ଷାର୍ଥୀମାନେ କେତେ ଦୂର ପାଠକୁ, ପଢ଼ା ବିଷୟକୁ ହୃଦୟଙ୍ଗମ କରିପାରିଛନ୍ତି ସେ ବିଷୟରେ ପରୀକ୍ଷା କରିବା ପାଇଁ ଆମେ ଲବ୍ଧ ଜ୍ଞାନ ପରିମାପକ ପ୍ରଶ୍ନାବଳୀର ସାହାଯ୍ୟ ନେବା। ଠିକ୍ ଯେପରିକି ଆମେ ଟ୍ରେଡ଼ିସନାଲ ମେଥଡ଼ର ପଞ୍ଚ ମାନେ ତୃତୀୟ ସୋପାନ ମୂଲ୍ୟାୟନରେ କରୁଥିଲା ଇଭାଲୁଏସନରେ। ଏଠାରେ ପ୍ରଶ୍ନାବଳୀ ଦେବା, ଯେପରିକି ଆମେ ତିନି ପ୍ରକାର ପ୍ରଶ୍ନାବଳୀ ଦିଆଯାଏ। ଏଠାରେ ତ ମୁଁ ଗୋଟିଏ ପ୍ରଶ୍ନକୁ ଲେଖିଛି ପିଲେ, କିନ୍ତୁ ତୁମେମାନେ କ'ଣ କରିବ?
ତିନି ପ୍ରକାର ପ୍ରଶ୍ନ ଲେଖିବ। ଯେପରିକି କ'ଣ କ'ଣ ରହିବ ଆମର ଲବ୍ଧ ଜ୍ଞାନ ପରିମାପକ ପ୍ରଶ୍ନାବଳୀରେ? ଯେପରିକି ଆମର ରହିବ କ'ଣ, ମାନେ ଗୋଟିଏ ବାକ୍ୟରେ, ଗୋଟିଏ ଶବ୍ଦରେ ଉତ୍ତର ଦିଅ, କ ସ୍ତମ୍ଭ ଖ ସ୍ତମ୍ଭର ମିଳନ କର, ତାପରେ ଆସିଯିବ ଆମର ଶୂନ୍ୟସ୍ଥାନ ପୂରଣ କର, ଭ୍ରମ ସଂଶୋଧନ କର, ଏଭଳି ଆମେ କରିବା। ତାପରେ ଆମେ ଶେଷରେ ଏଇ ଇଭାଲୁଏସନରେ ଆଉ ଗୋଟେ ବିଶିଷ୍ଟ କାର୍ଯ୍ୟ ଅଛି, ଯେଉଁଟାକି ଗୃହ କାର୍ଯ୍ୟ ବା ହୋମୱାର୍କ। ଏହି ସୋପାନରେ ଶିକ୍ଷକ ପିଲାମାନଙ୍କୁ କ'ଣ କରିବେ? କିଛି ଗୃହ କାର୍ଯ୍ୟ ପାଇଁ ପ୍ରଶ୍ନ ପ୍ରଦାନ କରିବେ ଏବଂ ପରବର୍ତ୍ତୀ ଶ୍ରେଣୀରେ ତାକୁ ଲେଖିକି ଆଣିବା ପାଇଁ କହିବେ। ବୁଝିଲା କି ନାହିଁ? ହେଇପାରେ ସେଇଟା ବିଷୟବସ୍ତୁକୁ ନେଇ ହେଇଥାଇପାରେ କିମ୍ବା କୌଣସି ପ୍ରକାର ସେ ବିଷୟ ଭିତ୍ତିକ ଫଟୋଚିତ୍ର ଅଙ୍କନ କରିବା ପାଇଁ। ତ ଏହା ହେଉଛି ପିଲେ ଆମର କ'ଣ 5P ମେଥଡ଼ର ହିଷ୍ଟ୍ରି ବା 5P ମଡ଼େଲର ହିଷ୍ଟ୍ରି ମେଥଡ଼ର ଗୋଟେ ପ୍ଲାନ୍। ତ ଆମେ ଯେଉଁ ବି ବିଷୟକୁ ନେବାକୁ ଚାହୁଁଛେ, ଆମେ ଏହି ପ୍ରଣାଳୀକୁ ଆଧାର କରି ଆମେ ଲେଖିପାରିବା ପିଲାମାନେ। ତ ଆମେ ଯଦି ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଲେଖିନାହାନ୍ତି, ଲେଖିନିଅନ୍ତୁ ଏବଂ ନିଜ ନିଜ ସ୍କୁଲରେ ସବମିଟ୍ କରିନିଅନ୍ତୁ, ଯେଉଁଟାକି ପ୍ରାକ୍ଟିକାଲ ପାଇଁ ସୁବିଧାଜନକ ହେବ। ଏଇଭଳିଆ ଅନେକ ଗୁଡ଼ିଏ ଶିକ୍ଷଣୀୟ ବିଷୟବସ୍ତୁ ସମ୍ପର୍କିତ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯଦି କିଏ କିଛି ବୁଝି ନ ପାରି ମାନେ ପାରିନହ, ତାହେଲେ କମେଣ୍ଟ ବକ୍ସରେ ଜଣାଇ ପାରିବେ କିମ୍ବା ମୋର ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି, ସେଥିରେ ମୋତେ କଣ୍ଟାକ୍ଟ କରି ପଚାରି ବୁଝିପାରିବେ। ତାହେଲେ ଧନ୍ୟବାଦ ପିଲାମାନେ, ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓରେ।